ଏ ବାଟରେ ଧରି ଆସିଛ ସ୍କୁଟି? ମୁଁ କହୁଥିଲି ଏ ଯୋଉ ରାସ୍ତା, ଆପଣ ମାନେ ଜନ୍ମ ହେଲା ବେଳୁ ଏ ରାସ୍ତା ଏମିତିଆ?
ଏମିତି ହେଇକି ଅଛି। ଆର ତ ବହୁତ ଇଏ ଥିଲା, ଏବେ ଟିକେ ଜଷ୍ଟ ଭଲ ଅଛି। ଆଗରୁ ବହୁତ କାଦୁଅ ଫାଦୁଅ ବି ହୁଏ।
ମାନେ ରାସ୍ତାର ସ୍ଥିତି ଦେଖନ୍ତୁ, କିଭଳିଆ ରାସ୍ତାରେ ସେମାନେ ଗାଡ଼ି ଆଣୁଛନ୍ତି। ଗାଁରେ ଅନେକ ପାଠ ପଢୁଆ ଛୁଆ ଅଛନ୍ତି ଯେଉଁମାନେ ଏଭଳିଆ ରାସ୍ତା ଦେଇକି କଲେଜକୁ ଯାଉଛନ୍ତି, କଲେଜରୁ ଆସୁଛନ୍ତି। ଇଏ ହେଉଛି ସେଇ ରାସ୍ତା। ଦେଖନ୍ତୁ, ଏଇ ରାସ୍ତା ଦେଇକି ପିଲା ସ୍କୁଲ ଯାଆନ୍ତି ଆଉ ଇଏ ହେଉଛି ସେ ରାସ୍ତା। ଏଇ ରାସ୍ତାରେ କେମିତି ଗୋଟେ ପିଲା ସ୍କୁଲକୁ ଆସିବ? ଗାଁ ଭିତରକୁ ଯିବା ପାଇଁ ଦେଖନ୍ତୁ ରାସ୍ତା ଅଛି, ଆଉ ଏଇ ରାସ୍ତା ଦେଇକି ଆମକୁ ବି ଯିବାକୁ ପଡ଼ିବ। ଗୋଡ଼ ଯଦି ଟିକେ ଖସିଲା ଜୀବନ ପଳେଇବ। ବାପରେ!
ତାହେଲେ ଚକା ଏପଟୁ ଯଦି ଆଉ ଚକା ହାଡ଼େ ଖସିକି ଯାଇକି ହାଡ଼େ ପଡ଼ୁଛି ଆଉ ଗୋଟେ ଜାଗାରେ। କିନ୍ତୁ ବାହାରିକି ଯିବି ଘରକୁ ବୋଲିକି ମୁଁ ବହୁତ ଲାଇନ୍ କଲିଣି।
ଆଉ ଏଇ ଦେଖାଯାଉନି ସରକାରଙ୍କୁ, ଆମେ ଏଇ କାଦୁଅ ପଙ୍କରେ ରହୁଛୁ।